ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା, କହିଯାଏ ଆମ କଥା, ରଚିଯାଏ ଆମ ଗାଥା। କହିଯାଏ ଆମ କଥା, ରଚିଯାଏ ଆମ ଗାଥା। ରେଡ଼ିଓ ସୁରଭି, ରେଡ଼ିଓ ସୁରଭି ବାରତା, ରେଡ଼ିଓ ସୁରଭି, ରେଡ଼ିଓ ସୁରଭି।
90.4 FM community radio Surabhi. ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ। କଳ୍ପନା, ବାସ୍ତବତା ଓ ଅନୁଭୂତିର ମିଶ୍ରଣକୁ ପାଥେୟ କରି ଯେଉଁମାନେ ଜୀବନର ପ୍ରତିଟି ସୋପାନରେ ଏକ ଯାଦୁକରୀ ସଫଳତାକୁ ଆପଣେଇ ନେବାରେ ସିଦ୍ଧହସ୍ତ, ସେହି ସଫଳ ନାୟକମାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ଦେଶଭକ୍ତଙ୍କ ପାଇଁ ଆଜିର ପ୍ରଶ୍ନଗୁଚ୍ଛ। ପ୍ରଶ୍ନ 1, ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁ ସହରରେ ଏବଂ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କଟକ ସହରରେ 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ 2, କେତେ ବର୍ଷ ବୟସରେ ସୁଭାଷ ଚନ୍ଦ୍ର ବୋଷ ହାଇସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଉତ୍ତର, 13 ବର୍ଷ ବୟସରେ। ପ୍ରଶ୍ନ 3, ସୁଭାଷ ଚନ୍ଦ୍ର ବୋଷଙ୍କ ସମୟରେ କେଉଁଠାରୁ ହାଇସ୍କୁଲ ସାର୍ଟିଫିକେଟ୍ ପ୍ରାପ୍ତ ହେଉଥିଲା? ଉତ୍ତର, କଲିକତା ବିଶ୍ୱବିଦ୍ୟାଳୟରୁ। ପ୍ରଶ୍ନ 4, ସୁଭାଷ ଚନ୍ଦ୍ର ବୋଷ ଉଚ୍ଚଶିକ୍ଷା ପାଇଁ କେଉଁ ମହାବିଦ୍ୟାଳୟରେ ଦାଖଲ ହୋଇଥିଲେ? ଉତ୍ତର, କଲିକତା ପ୍ରେସିଡେନ୍ସି କଲେଜରେ। ପ୍ରଶ୍ନ 5, କାହାର ଆଦର୍ଶ ଦ୍ୱାରା ସୁଭାଷ ଚନ୍ଦ୍ର ବୋଷ ପ୍ରଭାବିତ ହୋଇଥିଲେ? ଉତ୍ତର, ବିବେକାନନ୍ଦଙ୍କ ଆଦର୍ଶ ଦ୍ୱାରା। ପ୍ରଶ୍ନ 6, ସୁଭାଷ ଚନ୍ଦ୍ର ବୋଷ କାହିଁକି ଗୃହ ପରିତ୍ୟାଗ କରି 1914 ଖ୍ରୀଷ୍ଟାବ୍ଦରେ ସମସ୍ତଙ୍କ ଅଜଣାତରେ ପଳାୟନ କରିଥିଲେ? ଉତ୍ତର, ସତ୍ୟର ଅନୁସନ୍ଧାନ କରିବା ପାଇଁ। ପ୍ରଶ୍ନ 7, ସୁଭାଷ ଚନ୍ଦ୍ର ବୋଷ କେଉଁ ଖ୍ରୀଷ୍ଟାବ୍ଦରେ ସତ୍ୟର ଅନୁସନ୍ଧାନ ପାଇଁ ଗୃହତ୍ୟାଗ କରିଥିଲେ? ଉତ୍ତର, 17 ବର୍ଷ ବୟସରେ 1914 ମସିହାରେ। ପ୍ରଶ୍ନ 8, ସତ୍ୟର ଅନୁସନ୍ଧାନ ପାଇଁ ସୁଭାଷ ଚନ୍ଦ୍ର ବୋଷ କେଉଁ କେଉଁ ସହର ପରିଭ୍ରମଣ କରିଥିଲେ? ଉତ୍ତର, ମଥୁରା, ବୃନ୍ଦାବନ, ବନାରସ ଓ ଗୟା ତଥା ତା ଚତୁଃପାର୍ଶ୍ୱରେ ଥିବା ତୀର୍ଥସ୍ଥାନ ଗୁଡ଼ିକ। ପ୍ରଶ୍ନ 9, ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କେଉଁ ପ୍ରଫେସରଙ୍କୁ ଛାତ୍ରମାନେ ବିରୋଧ କରି ମାଡ଼ ଦେଇଥିଲେ? ଉତ୍ତର, ପ୍ରଫେସର ଅଟେନଙ୍କୁ। ପ୍ରଶ୍ନ 10, ସୁଭାଷ ଚନ୍ଦ୍ର ବୋଷ ଛାତ୍ର ନେତୃତ୍ୱ ନେଇ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ ପଢ଼ୁଥିବା ମହାବିଦ୍ୟାଳୟରୁ ବହିଷ୍କୃତ ହୋଇଥିଲେ। ପ୍ରଶ୍ନ 11, ସୁଭାଷ ଚନ୍ଦ୍ର ବୋଷ କେଉଁ ମହାବିଦ୍ୟାଳୟରୁ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିଲେ? ଉତ୍ତର, ସ୍କଟିଶ ଚର୍ଚ୍ଚ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରଶ୍ନ 12, ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ। ପ୍ରଶ୍ନ 13, ଯଦୁନାଥ ବୋଷ କିଏ? ଉତ୍ତର, ଯଦୁନାଥ ବୋଷ ଜାନକୀନାଥ ବୋଷଙ୍କ ଜ୍ୟେଷ୍ଠ ଭ୍ରାତା। ପ୍ରଶ୍ନ 14, ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ ହେଲା ପ୍ରଭାତୀ ଦେବୀ। ପ୍ରଶ୍ନ 15, ଜାନକୀନାଥ ବୋଷଙ୍କର କେତେ ଜଣ ଭାଇ ଥିଲେ ଓ ସେମାନଙ୍କ ନାମ କ'ଣ? ଉତ୍ତର, 3 ଜଣ, ଯଥା ଯଦୁନାଥ ବୋଷ, କେଦାରନାଥ ବୋଷ ଓ ଦେବେନ୍ଦ୍ରନାଥ ବୋଷ। ପ୍ରଶ୍ନ 16, ସୁଭାଷ ଚନ୍ଦ୍ର ବୋଷଙ୍କର ଜ୍ୟେଷ୍ଠ ଭ୍ରାତା କିଏ ଥିଲେ? ଉତ୍ତର, ଶରତ ଚନ୍ଦ୍ର ବୋଷ। ପ୍ରଶ୍ନ 17, କେଉଁ ଖ୍ରୀଷ୍ଟାବ୍ଦରେ ସୁଭାଷ ଚନ୍ଦ୍ର ବୋଷ ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତର, 1919 ମସିହାରେ। ପ୍ରଶ୍ନ 18, ସୁଭାଷ ଚନ୍ଦ୍ର ବୋଷ କେଉଁ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ? ଉତ୍ତର, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ। ପ୍ରଶ୍ନ 19, ସୁଭାଷ ଚନ୍ଦ୍ର ବୋଷ କେତେ ମାସ ମଧ୍ୟରେ ଆଇସିଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ? ଉତ୍ତର, 18 ମାସ ମଧ୍ୟରେ। ପ୍ରଶ୍ନ 20, କେଉଁ ଖ୍ରୀଷ୍ଟାବ୍ଦରେ ସୁଭାଷ ଚନ୍ଦ୍ର ବୋଷ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଉତ୍ତର, 1920 ମସିହାରେ। ଆଜି ପାଇଁ ଏତିକି। ନମସ୍କାର।